ତାହେଲେ ଆମର କ'ଣ ନା ଉପରେ ତିନିଟା କୋଶ୍ଚିନ୍ ରହିଲା। ଭାରତ ଛାଡ଼ ଆନ୍ଦୋଳନ କଥା କହିଲି, ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ, ଅଗଷ୍ଟ ବିପ୍ଳବ ଭାରତ ଛାଡ଼ ଆନ୍ଦୋଳନ କହନ୍ତି। ତାପରେ ଅଗଷ୍ଟ ମାସରେ ହେଇଥିଲା। ତାପରେ ଏ ଲାଇନରେ କ'ଣ କ'ଣ ଆସିବ ଆମେ ଟିକେ ବାହାର କରିବା। ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନା ଏହା ସହିତ ଆରମ୍ଭ ହୋଇଥିଲା ଭାରତ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ପିଲେ କାହିଁକି ନା ଫାଷ୍ଟ ଅଧ୍ୟାୟ ଥିଲା ହେଉଛି ଅସହଯୋଗ ଆନ୍ଦୋଳନ ହେଲା। ସେହି ସମୟରେ ପୁରା ଗାନ୍ଧିଜୀ ପ୍ରାୟ ସମସ୍ତ ନେତା ଚେଷ୍ଟା କରିଥିଲେ ଯେ ଇଂରେଜମାନଙ୍କୁ ଏଇଥିରେ ଜମା ଆମେ ସହଯୋଗ କରିବାନି, ଯାହାଦ୍ୱାରା ସେମାନେ ପଳେଇବେ। କିନ୍ତୁ ଇଂରେଜମାନେ ଚାଲାକ ହେଇକି ତାକୁ ସେ ମାନେ ଆମର କ'ଣ ନା ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା, ଯେଉଁଟା ଜାଣିଛ ଚଉରା ଚୋରି ଘଟଣା ପରେ। ତାପରେ ସେହି ସମୟରେ ବଡ଼ଲାଟ ଲର୍ଡ଼ ଲିନ୍ ଲିଥଗୋ ହେଲା ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିଶ୍ର ଶକ୍ତିର ପକ୍ଷଭୂତ କରାଇଥିଲେ। ମାନେ ଭାରତ ସହିତ କୌଣସି ପିଲେ ଦେଖ, ଏଇଟା ତମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ନବମ ଶ୍ରେଣୀରେ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦୁଇଟା ଯାକ ପଢ଼ିଛ, ବୁଝିପାରୁଛ ନା ନାହିଁ? ତ ମିତ୍ର ଶକ୍ତିରେ କିଏ ଥିଲେ? ଇଂଲଣ୍ଡ ଥିଲେ, ଆମେରିକା ଥିଲେ, ରୁଷ ଥିଲେ, ଏମାନେ ସବୁ ଥିଲେ। ତ ଇଂଲଣ୍ଡ କ'ଣ ଭାବିଲା ନା ଇଂଲଣ୍ଡ ଭାବିଲା ହେଉଛି ଆମେ ଭାରତକୁ ଆମେ ଶାସନ କରୁଛୁ, ମାନେ ଭାରତୀୟମାନେ ଆମ ସହିତ ସାହାଯ୍ୟ କରିବେ। ତେଣୁକରି ବଡ଼ଲାଟ ଯେଉଁ ଲର୍ଡ଼ ଲିନ୍ ଲିଥଗୋ ଥିଲେ, ସିଏ କ'ଣ କଲେ ନା ଜବରଦସ୍ତ ନେଇକି ଇଣ୍ଡିଆକୁ ବା ଭାରତକୁ ମିତ୍ର ଶକ୍ତି ସପକ୍ଷରେ ଦେଇଦେଲେ। କିନ୍ତୁ ଭାରତ ତମେ ଜାଣିଛ ସବୁବେଳେ ସବୁବେଳେ ନ୍ୟୁଟ୍ରାଲ ରହନ୍ତି। କ'ଣ ରହନ୍ତି? ନ୍ୟୁଟ୍ରାଲ, ମାନେ ନା ଏପଟ ନା ସେପଟ, ନିରପେକ୍ଷ ଯେଉଁଟା କହନ୍ତି। 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏହି ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଓ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ। କିଏ ଜଣେଇଲେ କଥା? ଗାନ୍ଧିଜୀ ଜଣେଇଦେଲେ ବା କଂଗ୍ରେସ, ଜାତୀୟ କଂଗ୍ରେସ ଏକଥା ଜଣେଇଦେଲେ। ଜାତୀୟ କଂଗ୍ରେସ କହିଲେ ସେତେବେଳେ ଗାନ୍ଧିଜୀଙ୍କୁ ବୁଝାଏ ହେଲା, ଗାନ୍ଧିଜୀ ବାକି ଯେଉଁ ନେତା ଥିଲେ। ତ ସିଏ ସେତେବେଳେ କହିଲେ, କ'ଣ କହିଲେ? କହିଲେ ଯଦି ଭାରତକୁ ପୁରା ସ୍ୱାଧୀନ ମାନେ ସମ୍ବିଧାନ ପ୍ରଣୟନ ପାଇଁ ପୁରା କ୍ଷମତା ଦେବ, ତା ସହିତ ଆମର କ'ଣ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତି ଯଦି ଯେଉଁ ପର୍ଯ୍ୟନ୍ତ ନ ଦେଇଛ, ଆମେ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ କରିବୁ ନାହିଁ ହେଲା। ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ ହେଲା। କହିଲେ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବନି, କେବଳ ସ୍ୱାୟତ୍ତ ଶାସନ ଅଧିକାର। ସ୍ୱାୟତ୍ତ ଶାସନ ମାନେ କ'ଣ? ମାନେ ଅଳ୍ପ ଅଳ୍ପ ଜାଗାରେ ତୁମେ ଶାସନ କରିପାରିବ ହେଲା। କ'ଣ ଅଳ୍ପ ଅଳ୍ପ ଜାଗା, ଯେମିତି ଗାଁ ଗହଳି ମାନଙ୍କରେ ଛୋଟ ଛୋଟ, ମାନେ ବଡ଼ ସ୍ତର ନାହିଁ, ଜିଲ୍ଲା ସ୍ତର ଏମିତି ନାହିଁ, ଛୋଟ ଛୋଟ ଜାଗାରେ ତୁମେ ଶାସନ କରିପାରିବ ବା ତୁମର ମାନେ ସବୁ ଲୋକମାନେ ରହିପାରିବେ। 1939 ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରୀ ବୈଠକ ସରକାରଙ୍କ ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କ'ଣ ଦେଇଥିଲେ? ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ମୋର ପିଲା ଏଇଠି ଗୋଟେ କୋଶ୍ଚିନ୍ ତମମାନଙ୍କୁ ମୁଁ କହୁଛି, ତମେ ସେଇଟା ହେଉଛି ମୋତେ କାଲି କହିବ ଯେ ଏଇ ଯେଉଁ 8ଟି ପ୍ରଦେଶ ସେ ସମୟରେ କିଏ କିଏ ଥିଲା, ସେଇଟା ମୋତେ କହିବ, କାଲି କହିବ। ତମେ ନେଟ୍ରୁ ସର୍ଚ୍ଚ କର, କାହାକୁ ପଚାର, ଯାହାକୁ ଯାହା କରୁଛ କର, କିନ୍ତୁ ଏଇ ଯେଉଁ 8ଟି ପ୍ରଦେଶ ଯେଉଁଟା କଂଗ୍ରେସ ମନ୍ତ୍ରିମଣ୍ଡଳ ଥିଲା, କହିଲେ ହେଉଛି ଇସ୍ତଫା ଦେବା ପାଇଁ, ତମେ ଯେଉଁଠି ସର୍ଚ୍ଚ କରୁଛ କର ବା ଯେମିତି ଯାହା କରୁଛ କର, କିନ୍ତୁ ସେଇଟାକୁ କ'ଣ କରିବ ନା ଜଣେଇବ। କ'ଣ କରିବ? ମୋତେ ଜଣେଇବ ହେଲା। କ'ଣ କରିବ? ମୋତେ ଜଣେଇବ। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ହେଲା, ତମେ ଜାଣିଛ ପିଲେ, ଜର୍ମାନୀ ସେତେବେଳେ ହିଟଲରଙ୍କ ସମୟ ହେଲା। ହିଟଲର ପୁଣି ଜର୍ମାନୀକି ଏକତ୍ରିତ କରିଥିଲେ। ଜର୍ମାନୀ ପୁରା ଇଂଲଣ୍ଡକୁ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ଇଂଲଣ୍ଡର ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ ତାଙ୍କ ମନୋଭାବ କୋହଳ କଲେ। ଏଇଟା ହେଉଛି ଏଇ ଭାବ କୋହଳ ହେଲା। କହିଲେ କାଳେ ଇଂଲଣ୍ଡ ହାରିଯିବ ଯଦି, ଆମର କାଳେ ସ୍ୱାଧୀନ ଦେବେ ନଦେବେ ହେଲା। ଗାନ୍ଧିଜୀ ଏଇ କଥା ଶୁଣିକି ଭାବିକି କ'ଣ କଲେ ନା ଜାତୀୟ କଂଗ୍ରେସ କାର୍ଯ୍ୟକାରୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା। ପ୍ରଥମ ସର୍ତ୍ତଟି କ'ଣ ନା ପ୍ରଥମ ସର୍ତ୍ତଟି ଥିଲା ଯେ ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଦ୍ୱିତୀୟଟି ଥିଲା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ଏଇ ଦୁଇଟା କଥା ଯଦି ମାନିଯିବ, ତାମାନେ ପୂର୍ଣ୍ଣ ସ୍ୱାଧୀନତା ଦେବ, ତାପରେ ଭାରତୀୟ ପ୍ରତିନିଧିମାନଙ୍କୁ ନେଇକି ତତ୍କ୍ଷଣାତ ଗୋଟେ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ ହେଲା। ତାପରେ ଇଲେକ୍ସନ୍ ହେଲେ ପୁଣି ସ୍ଥାୟୀ ସରକାର ପ୍ରତିଷ୍ଠା ହେବ। ଆଉ ଏଇ କଥା ଭାବି କିନ୍ତୁ ଇଂରେଜମାନେ ବହୁତ ଚାଲାକ, ସେମାନେ କେଉଁଠି କରେଇଦେବେ ଏଗୁଡ଼ା? ସେ କହିଲେ ହଁ ମାରିଦେଇଥିବେ କି କ'ଣ କରିବା ଦେଖିବା। ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ। ଏହାକୁ ଅଗଷ୍ଟ ଦାନ କହନ୍ତି। ତ ଏଇଠି ଗୋଟେ ପିଲା କୋଶ୍ଚିନ୍ ଆସିବ ଯେ ଅଗଷ୍ଟ ଦାନ କେତେ ମସିହାରେ ହୋଇଥିଲା?
କେତେ ମସିହାରେ ହେଇଥିଲା?
1940 ଅଗଷ୍ଟ 8।
1940 ଅଗଷ୍ଟ 8 ତାରିଖ।
8।
ହେଲା, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ହେଇଥିଲା
ଅଗଷ୍ଟ ଦାନ।
ଅଗଷ୍ଟ ଦାନ। ହେଲା, ଅଗଷ୍ଟ ଦାନ କାହିଁକି ହେଲା ନା, ଇଂରେଜ କହିଲେ ଆମେ କିଛି ସୁବିଧା ସୁଯୋଗ ତମକୁ ଦବୁ ଆଉ, ମାନେ ଗୋଟେ ଦାନ ମାନେ। ଆଚ୍ଛା ହଉ, ଅଗଷ୍ଟ ଦାନ କେତେ ହେଲା? 1940 ଅଗଷ୍ଟ 8। ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ ହେଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ବଡ଼ଲାଟ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଓ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ପ୍ରଦାନ। ସଂଖ୍ୟାଲଘୁ କୋଉଗୁଡ଼ାକ? ସଂଖ୍ୟାଲଘୁ ପିଲେ କୋଉ ଗୁଡ଼ାକ?
ମୁସଲମାନ, ଖ୍ରୀଷ୍ଟିଆନ।
ହଁ, ଯେଉଁମାନେ ରହିଲେ, ମାନେ ଯେଉଁ ଧର୍ମର ଲୋକମାନେ ଟିକେ କମ୍ ଅଛନ୍ତି ଭାରତରେ, ଯେମିତି ବୌଦ୍ଧ ହେଲେ, ମୁସଲମାନ ହେଲେ, ଖ୍ରୀଷ୍ଟିଆନ ହେଲେ, ପାର୍ସୀ ହେଲେ, ଆମର ଇଏ ହେଲେ, କ'ଣ ହେଲେ, ଯେଉଁ ଆମର ପଞ୍ଜାବୀ ଲୋକ, ପଞ୍ଜାବ ଲୋକ ହେଲେ, ସେମାନେ ବି, ମାନେ ଆମର ଶିଖ ଲୋକ ଯେଉଁମାନେ ହେଲେ, ସେମାନେ ବି। ତ ଏହି ଘୋଷଣାକୁ ସେ ସମୟରେ ପିଲା ଏତେ ଥିଲା ଯେ କିନ୍ତୁ ମୁସଲିମ ଲିଗ୍ଟା ମେନ୍। ଏଇ ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ହେଲା, ଯେଉଁ ଏତକ ଯେଉଁ ଦିଆହେଲା, ଏମାନେ କଂଗ୍ରେସ ଆଉ ମୁସଲିମ ଲିଗ୍ ଅଲଗା, ମାନେ କହିଲେ ନାଇଁ, ଏଇଟା ଆମ ଦରକାର ନାହିଁ। ଏଥିରେ ପ୍ରଥମେ ସତ୍ୟାଗ୍ରହ, ମାନେ ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ହେଲା, ପ୍ରଥମେ ମନେ ରଖିବ ଯେ ଗାନ୍ଧିଜୀଙ୍କର ଯେଉଁ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ତାହାର ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ଆନ୍ସର ହେଉଛି କ'ଣ? ବିନୋବା ଭାବେ। ବିନୋବା ଭାବେ ବିନୋବା ଭାବେ ହେଉଛନ୍ତି ପ୍ରଥମ ସତ୍ୟାଗ୍ରହୀ।
ବିନୋବା ଭାବେ।
ସର୍ଟ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପିଲେ। 1940 ଅକ୍ଟୋବର 17 ତାରିଖରେ ପାନାଉର ଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ ହେଲା। ତାହେଲେ ବିନୋବା ଭାବେ ହେଉଛନ୍ତି ପ୍ରଥମ ସତ୍ୟାଗ୍ରହୀ। କେଉଁ ଜାଗାରେ ଆରମ୍ଭ କଲେ ନା 1940 ଅକ୍ଟୋବର 17 ତାରିଖରେ ପାନାଉର। ହେଲା, ତ ତମେ ମୋତେ ବର୍ତ୍ତମାନ ଖୋଜିକି କହିବ, ସେକେଣ୍ଡ କୋଶ୍ଚିନ୍ ଖୋଜିକି କହିବ, ହେଲା, ଟାଇମ୍ ହେଲେ ବେଲେ ଫ୍ରି ଟାଇମ୍ରେ କହିବ ଯେ ପାନାଉଟା ବର୍ତ୍ତମାନ କେଉଁ ରାଜ୍ୟରେ ପଡ଼ୁଛି। ହେଲା, ଖୋଜିକି ମୋତେ କହିବ ପିଲେ ଯେ ପାନାଉଟା ବର୍ତ୍ତମାନ କେଉଁ ରାଜ୍ୟରେ ଅଛି ସେ ପାନାଉର। ହେଲା, ମନେ ହେଲା? କେତେଟା ଯେତେଟା କୋଶ୍ଚିନ୍ ହେଉଛି ମୋତେ ଟିକେ କହିବ ସମସ୍ତେ। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ହେଲା। ତାହେଲେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ହେଲେ ନା ଜବାହରଲାଲ ନେହେରୁ। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେଲା। ତାପରେ ଧୀରେ ଧୀରେ ସମସ୍ତେ କହିଲେ ଆମେ ସତ୍ୟାଗ୍ରହୀ ହେବୁ। କ'ଣ ହେବୁ? ଆମେ ସତ୍ୟାଗ୍ରହୀ ହେବୁ। ହେଲା, ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। 25,000 ପିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରି ନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଲେ। ବର୍ତ୍ତମାନ ଯେମିତି ଚାଲିଛି, ବର୍ତ୍ତମାନ କେମିତି ଚାଲିଛି? ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରି ନେବା ପାଇଁ ବ୍ରିଟିଶ ସରକାର ଉପରେ ଚାପ ପକାଇଲେ, କହିଲେ ବାଧ୍ୟ କଲେ ଆମେରିକା, କାରଣ ଆମେରିକା ସେତେବେଳକୁ ସ୍ୱାଧୀନ ହେଇଯାଇଥାଏ, ଚୀନ ସ୍ୱାଧୀନ ହେଇଥାଏ, ଅଷ୍ଟ୍ରେଲିଆ ସ୍ୱାଧୀନ ହେଇଥାଏ। ଏମାନେ ସବୁ କହିଲେ ଭାରତୀୟମାନଙ୍କର ଯାହା ଡିମାଣ୍ଡ ଅଛି ବା ଦାବି ଅଛି ତାକୁ ତମେ ଗ୍ରହଣ କରିନିଅ। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଇଂଲଣ୍ଡର ଲୋକମାନେ, କେଉଁମାନେ? ଇଂଲଣ୍ଡର ଲୋକମାନେ ମଧ୍ୟ ସପକ୍ଷରେ ଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନଷ୍ଟୁଇନ୍ ନା ୱିନଷ୍ଟନ୍ ଚର୍ଚିଲ। ହେଲା, ଦେଖ ପିଲେ, 1942 ମାର୍ଚ୍ଚ ମାସରେ ମନ୍ତ୍ରିମଣ୍ଡଳ ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପଠାଇଲେ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ। ତାହେଲେ ଏଠି ପିଲେ ତିନିଟା ଚାରିଟା କୋଶ୍ଚିନ୍ ପିଲେ ଏଇ ଲାଇନରେ ଆସୁଛି। ମୁଁ ତମକୁ କହିଦେଉଛି କ'ଣ କାରଣ ଆସୁଛି ନା, ପ୍ରଥମେ କ୍ରିପ୍ସ ମିଶନ କେବେ ଭାରତକୁ ଆସି, ମାନେ କେବେ ଭାରତକୁ ପଠାଯାଇଥିଲା ନା 1942 ମାର୍ଚ୍ଚ ମାସରେ। ତାପରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ତମେ କହିବ ୱିନଷ୍ଟନ୍ ଚର୍ଚିଲ। କିଏ ଥିଲେ? ୱିନଷ୍ଟନ୍ ଚର୍ଚିଲ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବା ଯେତେବେଳେ ଆମର ଡିମାଣ୍ଡ କଲେ, ହେଲା, ସେ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ୱିନଷ୍ଟନ୍ ଏସ୍ ଚର୍ଚିଲ ବା ୱିନଷ୍ଟନ୍ ଚର୍ଚିଲ ହେଉଛି ପ୍ରାୟ ଜାଗାରେ ଆସେ, ନା ଲେଖିବ ତମେ ତ ୱିନଷ୍ଟନ୍ ଚର୍ଚିଲ ମନେ ରଖିଲେ ହେଲା। ଆଉ କ୍ରିପ୍ସ ମିଶନ 1942 ମାର୍ଚ୍ଚ ମାସ। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ।
କିନ୍ତୁ କୌଣସି ପ୍ରଦେଶ ଯଦି ଏ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଦେଖ ପିଲେ, କେଡ଼େ ଚାଲାକ ଥିଲେ ସେମାନେ। ମୋତେ ମାନେ ଇଂରେଜମାନେ ଦେଖ କେଡ଼େ ଚାଲାକ ଥିଲେ, କେତେ ଆଇଡ଼ିଆ କରିକି ମାନେ ଟିକିଏ ବି ସୁଯୋଗ ଛାଡ଼ୁନଥିଲେ ଭାରତକୁ ବିଭାଜିତ କରିବା ପାଇଁ। ଏଠି କ'ଣ କଲେ ସେମାନେ? କ'ଣ କଲେ ନା କହିଲେ ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ଏଠି କହିଲେ ଭାରତବାସୀ କହିଲେ କ'ଣ? ଟୋଟାଲ ଭାରତର ଲୋକ। କିନ୍ତୁ ଗୋଟାଏ କହିଲେ ଯଦି କୌଣସି ରାଜ୍ୟ, ପ୍ରଦେଶ ମାନେ କ'ଣ, ବର୍ତ୍ତମାନ ଆମେ ଯେମିତି ରାଜ୍ୟ ଚାହିଁବେ ନିଜର ସେ ସମ୍ବିଧାନ ଗ୍ରହଣ ନ କରି ନିଜର ସମ୍ବିଧାନ କରିପାରିବେ। ତାହେଲେ ପ୍ରତି ରାଜ୍ୟ ଆମ ଭାରତରେ ତୁମେ ଜାଣିଛ ଲାଙ୍ଗୁଏଜ ଅନୁସାରେ ଅଛି, ଲାଙ୍ଗୁଏଜ ଅନୁସାରେ ସବୁ ଷ୍ଟେଟ୍ ଅଛି ନା ନାହିଁ? ତ ସେମାନେ କ'ଣ କରିବେ ନା କହିବେ ଆମ ଲାଙ୍ଗୁଏଜ ଅନୁସାରେ ଆମର ସମ୍ବିଧାନ ହେବ, ତାଙ୍କ ଲାଙ୍ଗୁଏଜ ଅନୁସାରେ ତା ଯେଝା ସମ୍ବିଧାନ ଯିଏ। ତାହେଲେ ଓଡ଼ିଶା ଲୋକ ଆନ୍ଧ୍ରକୁ ଯାଇପାରିବେନି କି ଆନ୍ଧ୍ର ଲୋକ ଦିଲ୍ଲୀ ଯାଇପାରିବେନି କି ଦିଲ୍ଲୀ ଲୋକ ମୁମ୍ବାଇ ଯାଇପାରିବେନି, କାରଣ ସମ୍ବିଧାନ ସବୁ ଅଲଗା ଅଲଗା। ତାମାନେ ସମସ୍ତଙ୍କର ସମ୍ବିଧାନ ଯଦି ଅଲଗା ଅଲଗା ହେବ, ତାହେଲେ ଭାରତ କ'ଣ ହେବ? ବର୍ତ୍ତମାନ ଯଦି 28ଟା ରାଜ୍ୟ, 28ଟା ରାଜ୍ୟ ଯଦି 28ଟା ସମ୍ବିଧାନ କରିବେ, ତାହେଲେ ଭାରତ 28 ଖଣ୍ଡ ହେଇଯିବ ନା ହେଇଯିବନି? ମୋ କଥା ବୁଝ। 28ଟା ରାଜ୍ୟ ଯଦି 28ଟା ନିୟମ ହେଉଛି, ମାନେ ତାଙ୍କ ଯେଝାର ଯିଏ ନିୟମ ତିଆରି କରିବେ, ତାହେଲେ ଆମ ଭାରତ କ'ଣ 28 ଖଣ୍ଡ ହେଇଯିବ। ତ ଦେଖ ପିଲେ, ବୁଝିପାରୁଛ ନା ନାହିଁ? ଦେଖିଲ, ଦେଖ ମୁଁ ଯେଉଁ କଥା କହୁଥିଲି ସେଇ କଥା ତା ପରେ ପରେ ଲେଖା ହେଇଛି। ଭାରତକୁ ଖଣ୍ଡ ବିଖଣ୍ଡ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ବୁଝିପାରିଲ ନା ନାହିଁ? ଯେଉଁ କଥା କହିଲି ସେ କଥା କ'ଣ ଯେ ସେତେବେଳେ ଯେଉଁ ଗାନ୍ଧିଜୀ ଆର କଥା ଆରେ କହିଲେ, ଆରେ ହେ ଇଏ ବଡ଼ ଗୋଟେ ଭଲ ଟ୍ରିକ୍ ଆପ୍ଲାଏ କଲେ, ଏମିତି ଦ୍ୱାରା ତ ସମସ୍ତେ ଅଲଗା ହେଇଯିବେ, ସମସ୍ତେ ବର୍ତ୍ତମାନ ବାଡ଼ିଆ ବାଡ଼ି ହେବେ। ହେଲା, ସିଏ କହିବେ ଆମର ଲାଙ୍ଗୁଏଜ ଅନୁସାରେ ଆମକୁ ସମ୍ବିଧାନ ଦିଅ, ସିଏ କହିବେ ତାଙ୍କ ଲାଙ୍ଗୁଏଜ ଅନୁସାରେ ତାଙ୍କୁ ସମ୍ବିଧାନ ଦିଅ। ସେତେବେଳକୁ ଉତ୍କଳ ସମ୍ମିଳନୀ ଚାଲିଥାଏ, ମଧୁସୂଦନ ଦାସ କଥା, ଉତ୍କଳ ଲୋକମାନଙ୍କୁ ସବୁ ଏକାଠି କରିଥାନ୍ତି। ଇଏ କହିବେ ଓଡ଼ିଶା ଲୋକ, ଉତ୍କଳ ଲୋକ କହିବେ ଆମକୁ ଦିଅ, ଆମ ରାଜ୍ୟକୁ ନେଇ ଗଠନ କର। ତ କ'ଣ ଚାଲିବ? ମାନେ ଖଣ୍ଡ ବିଖଣ୍ଡ ହେଇଯିବ। ଆଉ ୱାନ୍ସ ଖଣ୍ଡ ବିଖଣ୍ଡ ହେଇଗଲେ, ଲୋକମାନଙ୍କ ଭିତରେ ଖଣ୍ଡ ବିଖଣ୍ଡ ହେଇଗଲେ ଆଉ ତାକୁ ଯୋଡ଼ିବା ବହୁତ କଷ୍ଟ। ବୁଝିପାରୁଛ ନା ନାହିଁ? ତାକୁ ଯୋଡ଼ିବା କ'ଣ ହେବା ବହୁତ କଷ୍ଟ। ତେଣୁ କ୍ରିପ୍ସ ମିଶନ ଏକଥା ଭାରତୀୟମାନେ, ତେଣୁ କ୍ରିପ୍ସ ମିଶନ ହେଲା ଏହି ପ୍ରସ୍ତାବକୁ ସବୁ ଦଳ ସବ ପ୍ରତ୍ୟାଖ୍ୟାନ କଲେ। ତାହେଲେ ଯେତେ ଦଳ ଥିଲେ ସମସ୍ତେ କହିଲେ ନାଇଁ ନାଇଁ, ଏ ପ୍ରସ୍ତାବ ଆମ ହେବନି। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଏହିସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସ ନେତାମାନେ ହୃଦବୋଧ କଲେ। କହିଲେ ଆଚ୍ଛା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ହେଲା ନା ଭାରତୀୟମାନେ ଯୋଗ ଦେବାକୁ ଗଲେ, ମୋ କଥା ବୁଝ, ଗାନ୍ଧିଜୀଙ୍କ ପାଇଁ। କିନ୍ତୁ ଯୋଗ ଦେଲା ପରେ ଯେତେବେଳେ ଯୁଦ୍ଧ ସରିଲା, ଇଏ କହିଲେ ବାପା ଇଏ ଆଉ ଆମ କଥା ଶୁଣିବାର ନାହିଁ। ଇଂରେଜମାନେ ଆଉ ଶୁଣିଲେନି। ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ସେମିତି ହେଇଥିଲା। ତ ତାପରେ ଯେଉଁ ଧନ ସମ୍ପତ୍ତି ସବୁ ଥିଲା, ସବୁ ଯାକ ଇଂଲଣ୍ଡ ମାନେ ଇଂଲଣ୍ଡର ନେଇକି, ମାନେ ଇଂରେଜମାନେ ନେଇକି ଯୁଦ୍ଧରେ ସବୁ ଲଗେଇଲେ, ଯୁଦ୍ଧ ଜିତିବା ପାଇଁ, ଜର୍ମାନୀକି ହରାଇବା ପାଇଁ। ତ ସବୁ ଦେଖିଲା ପରେ ଗାନ୍ଧିଜୀ ବା କଂଗ୍ରେସ ନେତୃତ୍ୱ କହିଲେ ଗୋଟାଏ ରାସ୍ତା ଅଛି, ଫାଇନାଲ, ଲାଷ୍ଟ ଆଣ୍ଡ ଫାଇନାଲ ହେଲା କ'ଣ ଯେ ଭାରତ ଛାଡ଼ିକି ଯିବାକୁ ବାଧ୍ୟ। ଯଦି ନ ଯିବ, ଯେମିତି ଆମର ନା ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନଙ୍କର ସମସ୍ତ, ଇଂରେଜମାନେ ହେଉଛନ୍ତି ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନେ ଭାରତରୁ ବିଦାୟ ନେଲେ ସେଗୁଡ଼ିକ ସମସ୍ୟାର ସମାଧାନ ହେଇଯିବ। ହେଲା, ତାହେଲେ କ'ଣ କଲେ ନା ଗାନ୍ଧିଜୀ ସମସ୍ତେ ଜାଣିଦେଲେ ଯେ ବର୍ତ୍ତମାନ ଲାଷ୍ଟ ହେଉଛି ଗୋଟାଏ କାରଣ, ଟୋଟାଲ ଇଂରେଜମାନଙ୍କୁ ଛାଡ଼ିକି ଯିବ ଦ୍ୱାରା। ତ ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯୋଜନା କଲେ। ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ ହେଲା 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ବସିଲା। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବ ଓ ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ତାହେଲେ ପରୀକ୍ଷା ଯଦି କୋଶ୍ଚିନ୍ ପଡ଼ିବ, ଭାରତ ଛାଡ଼ ପ୍ରସ୍ତାବ କେବେ ଗ୍ରହଣ କରାଗଲା, ତମେ କ'ଣ ଲେଖିବ ନା 1942 ଜୁଲାଇ 14।
1942 ଜୁଲାଇ 14।
1942 ଜୁଲାଇ 14।
1942 ଜୁଲାଇ 14।
ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବିଲେ, ଭାରତ ଛାଡ଼ ପ୍ରସ୍ତାବ କେବେ ଗ୍ରହଣ କରାଗଲା? 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସ ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କାଲାମ ପ୍ରଥମ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। କ'ଣ କଲେ? ଜନସାଧାରଣଙ୍କୁ ଆହ୍ୱାନ କଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ। ସର୍ଟ କୋଶ୍ଚିନ୍ ମନେ ରଖିବ ଯେ ଭାରତ ଛାଡ଼ ଆନ୍ଦୋଳନ କେବେ ପ୍ରସ୍ତାବିତ ହେଲା, ପ୍ରସ୍ତାବ ଗ୍ରହଣ କରାହେଲା, କିଏ ତାକୁ ଆଗତ କଲେ, ମାନେ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ତାହେଲେ ଅନୁମୋଦନ କେବେ ହେଲା ନା 1942 ଅଗଷ୍ଟ 8 ତାରିଖରେ।
ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ହେଉଛି କର ବା ମର। ପିଲେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଉ ଗୋଟେ ମଧ୍ୟ, କର ବା ମର କିଏ କହିଥିଲେ? ହେଲା, ପ୍ରାୟ ପିଲା କହିବେ କର ବା ମର, ଗାନ୍ଧିଜୀ ହେଉଛି ଅହିଂସା ଥିଲେ, ତ ଗାନ୍ଧିଜୀ କେବେ ହେଲେ କର ବା ମର କଥା କହିବେନି। ସୁଭାଷ ବୋଷ କନଫ୍ୟୁଜ୍ ହେଇକି ପିଲା କର ବା ମର ଡାକରା ଦେଇଥିଲେ, ସୁଭାଷ ବୋଷ ଲେଖିଦେଇକି ଆସିବେ, କିନ୍ତୁ ସେ ଭୁଲ କେବେ କରିବନି। କର ବା ମର ଡାକରା ଦେଇଥିଲେ କିଏ ଦେଇଥିଲେ?
ଗାନ୍ଧୀ।
ମହାତ୍ମା ଗାନ୍ଧୀ ଦେଇଥିଲେ। କୋଉ ଆନ୍ଦୋଳନ ପାଇଁ? କୋଉ ଆନ୍ଦୋଳନ କରିବା ପାଇଁ?
ଭାରତ ଛାଡ଼ ଆନ୍ଦୋଳନ।
ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ କହିଥିଲେ। ଏଇଟା ହେଉଛି ଆମର ଲାଷ୍ଟ ଆଣ୍ଡ ଫାଇନାଲ, ଆଇଦର କର ନହେଲେ ମର। ହେଲା, ଦେଶ ପାଇଁ ମର ନହେଲେ ଦେଶ ପାଇଁ କିଛି କର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା ପାଇଁ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ବର୍ତ୍ତମାନ ଗାନ୍ଧିଜୀ ପୁରା ଫାଇନାଲ କରିଦେଲେ ଯେ ଲଢ଼େଇ ହେଉଛି, ଯଦି ଇଏ ଭଲରେ ନଦେଲେ ଲାଷ୍ଟ ହେଉଛି ଲଢ଼େଇ। ହେଲା, ଯେଉଁଟା ସୁଭାଷ ବୋଷ ଆଗରୁ କହି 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 ଆସୁଥିଲେ ବା ଲଢ଼େଇ କରି କରି ଆସୁଥିଲେ। ବୁଝିପାରିଲ ନା ନାଇଁ? ସୁଭାଷ ବୋଷ କ'ଣ କହିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାହେଲେ ରକ୍ତ ମାନେ କ'ଣ? ମୋ ସହିତ ଆସିକି ମିଶ, ମୋ ସହିତ ମିଶ, ମୋ ସହିତ ଯୁଦ୍ଧ କର, ମାନେ ମୋ ସହିତ ମାନେ ମୋ ସହିତ ମିଶିକି ଇଂରେଜମାନଙ୍କ ସହିତ ଯୁଦ୍ଧ କର, ଆମେ ସ୍ୱାଧୀନତା ଦେବା। କିନ୍ତୁ ସେଇ କଥାକୁ ଗାନ୍ଧିଜୀ ଡେରିରେ, ମାନେ ସମୟ ଅନୁସାରେ ଗାନ୍ଧିଜୀ ଯେ ବୁଝିଲେ, କହିଲେ ଇଏ ଭଲରେ ଛାଡ଼ିକି ଯିବାର ଲୋକ ନୁହନ୍ତି। କିଏ? ଇଂରେଜମାନେ। ତେଣୁ ଲାଷ୍ଟ ହେଉଛି ଆମର କର ବା ମର, ଆଇଦର ସ୍ୱାଧୀନ କରିବା ନହେଲେ ସେଥିପାଇଁ ମରିବା, ଆଉ କିଛି ବାଟ ନାହିଁ। କେତେ ଥର ଜେଲ୍ ଯିବା, କେତେ ଥର ଜେଲ୍ ଯିବା, ବନ୍ଧା ହେବା, ପୁଣି ଜେଲରୁ ଫିଟୁଥିବା, ପୁଣି ଆନ୍ଦୋଳନ ଚାଲୁଥିବ, କେତେ ଦିନ ଏମିତି ଚାଲିବ? ତେଣୁ ଫାଇନାଲ୍ ହେଉଛି କର ବା ମର। କାର୍ଯ୍ୟକ୍ରମ କ'ଣ କ'ଣ ରହିଲା ନା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଥିଲା। ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ପାଇଁ ବନ୍ଦ କରିବେ। ତାହେଲେ ଶ୍ରମିକ କୃଷକ ଯେଉଁମାନେ ଭୂ ରାଜସ୍ୱ ଦେଉଥିଲେ ଇଂରେଜମାନଙ୍କୁ, ସେମାନେ ପ୍ରଥମେ ବନ୍ଦ କରିବେ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। କାଗଜ ନୋଟ ଯଦି ଇଂରେଜମାନେ କିଏ ଦେଲେ ତାକୁ ଗ୍ରହଣ କରିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଇଂରେଜ ସୈନ୍ୟମାନେ ଗାଡ଼ିରେ ଆସୁଥିଲେ, ଟ୍ରେନରେ ଆସୁଥିଲେ, ହେଲା, ତ ତାଙ୍କୁ ରୋକାଯାଇପାରିବ। ଥାନା, କୋର୍ଟ, ଜେଲଖାନାରୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଅହିଂସା ମାର୍ଗ ମାନେ କ'ଣ? ହିଂସା ହେବେନି। କାହିଁକି ହିଂସା ହେବେନି ନା, ଯେଉଁ ଚୋରାଚୋରି ଘଟଣାରୁ ସେମାନେ ଜାଣିଛନ୍ତି, ଯେଉଁ ଥାନା ପୋଡ଼ି ଦେଇଥିଲେ, ମନେ ପଡ଼ୁଛି ତମର? ଥାନା ପୋଡ଼ି ଦେଇନଥିଲେ ଯେଉଁଥିରେ ଇଂରେଜ ମାନେ ଇଂରେଜ କର୍ମଚାରୀ ଆଉ 22 ଜଣ ଯେଉଁ ଟୋଟାଲ, ସେମାନେ ହେଉଛି କ'ଣ ହେଇଥିଲେ ନା ପୋଡ଼ି ଯାଇଥିଲେ। ତ ଗାନ୍ଧିଜୀ ଶକ୍ତ ଧକ୍କା ଲାଗିଥିଲା ସେଇଟା। ତ ଗାନ୍ଧିଜୀ କହିଲେ ଯେ ହିଂସା ହେଉଛି ଟୋଟାଲ କରିବନି, ଅହିଂସା ଉପାୟରେ। କେଉଁ ଉପାୟରେ? ଅହିଂସା ଉପାୟରେ। ତ 6ଟା ପଏଣ୍ଟ ପିଲେ ଯେଉଁ ଥିଲା କାର୍ଯ୍ୟକ୍ରମ, ଏଇଟା 6ଟା ପଏଣ୍ଟ ସବଜେକ୍ଟିଭ କୋଶ୍ଚିନ୍ରେ ବି ତମର ଆସିବ। ହେଲା, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ କେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଥିଲା, ହେଲା, subjective question, most important subjective question, ତମେ ଏଇଟା ମନେ ରଖିବ। 6ଟା ପଏଣ୍ଟ, 6ଟା ପଏଣ୍ଟ ଲେଖିବ। ହେଲା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ତାହେଲେ ସତ୍ୟଜିତ ଇଂରେଜ ସରକାର କ'ଣ କଲେ? ଗିରଫ କଲେ। କ'ଣ କଲେ? ଯିବା ତାହେଲେ ଗାନ୍ଧିଜୀ କ'ଣ କଲେ? କହିଲେ ଗାନ୍ଧିଜୀ ବା ତାଙ୍କର ସହକର୍ମୀମାନେ ଯେତେ ରହିଲେ ତାଙ୍କୁ ଯଦି ଆରେଷ୍ଟ ନ କରିବା, ଜେଲରେ ନ ଭର୍ତ୍ତି କରିବା, ଏମାନେ ସବୁ ଷ୍ଟ୍ରାଇକ୍ କରିବେ। ଷ୍ଟ୍ରାଇକ୍ ମାନେ କ'ଣ? ଆନ୍ଦୋଳନ କରିବେ, ଯାହାଦ୍ୱାରା ଆମକୁ ଆଉ ଆନ୍ଦୋଳନ ଯଦି ବଢ଼ିଲା ଆଉ କଣ୍ଟ୍ରୋଲ କରିହେବ ନାହିଁ। ତେଣୁକରି ତା ପରଦିନ ସାଥୀ କ'ଣ କଲେ? ଗିରଫ କରିଦେଲେ। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାହେଲା। ଏ ସର୍ଟ କୋଶ୍ଚିନ୍ଟା ମନେ ରଖିବ ଯେ ଗାନ୍ଧିଜୀଙ୍କୁ ଆରେଷ୍ଟ ବା ଗିରଫ କରାଯାଇ କେଉଁଠି ରଖାଯାଇଥିଲା ନା ପୁନେଠାରେ। ପୁନେଟା ପିଲେ ମହାରାଷ୍ଟ୍ରରେ ଆଗା ଖାଁ ପ୍ୟାଲେସରେ ବନ୍ଦ କରି ରଖାହେଲା। ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେବି କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ତତ୍କାଳୀନ ବମ୍ବେ ପ୍ରଦେଶରେ ଅହମ୍ମଦାବାଦ ଦୁର୍ଗରେ ରଖାହେଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାରେ ଗିରଫ କରି ବନ୍ଦୀ କରାହେଲା। ସର୍ଟ କୋଶ୍ଚିନ୍ଟା ମନେ ରଖିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ପରେ ପାଟନା, ପାଟନା କହିଲେ ବିହାର। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାହେଲା। ଯଦିଓ ଜନସାଧାରଣଙ୍କ ନେତୃତ୍ୱବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କ ଦମନଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନକୁ ଲମ୍ଫ ପ୍ରଦାନ କଲେ। ସମାଜବାଦୀ ଦଳର ନେତାମାନେ ଯଥା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣ ଆସଫ ଅଲି ଆନ୍ଦୋଳନ ପ୍ରମୁଖ ଭୂମିକା ଗ୍ରହଣ କଲେ। ଅରୁଣା ଆସଫ ଅଲି। ସେତେବେଳେ କହିଲେ ହିନ୍ଦୁ ମୁସଲିମ ସବୁ ଏକାଠି ରହୁଥିଲେ, ହେଲା। କିନ୍ତୁ ଯେତେବେଳେ ସ୍ୱାଧୀନ ହେବାକୁ ଗଲେ, ତାପରେ ପିଲେ ଆନ୍ଦୋଳନର ବ୍ୟାପକତା। ଆନ୍ଦୋଳନ ବ୍ୟାପକତା କ'ଣ ନା ମହାରାଷ୍ଟ୍ରରେ ଏହି ଆନ୍ଦୋଳନ ଶୁଭାରମ୍ଭ ହୋଇଥିଲା। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହେଲା। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ।
ହେଲା। ସେହିପରି କର୍ଣ୍ଣାଟକରେ ମଧ୍ୟ ସରକାରୀ ଅଫିସ, ରେଳ ଷ୍ଟେସନ, ଡାକଘର ଜନସାଧାରଣ କ୍ରୋଧର ଶିକାର ହୋଇଥିଲା। କ୍ରୋଧର ମାନେ କ'ଣ? ଟିକେ ଭଙ୍ଗା ଭଙ୍ଗି ସବୁ କରିଦେଇଥିଲେ। ଆଉ ମହୀଶୂର ରାଜ୍ୟ ବିଶେଷ ଭାବରେ, ମହୀଶୂର କେଉଁଟା? ଚେନ୍ନାଇ। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟରେ ହରତାଳ ପାଳନ କରାଯାଇ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଥିଲା। ଉତ୍ତରପ୍ରଦେଶରେ ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁରଠାରେ ପିଲେ ଦେଖ, ନାଗପୁର ବର୍ତ୍ତମାନ ମହାରାଷ୍ଟ୍ର ଅଛି, ସେତେବେଳେ ମଧ୍ୟପ୍ରଦେଶରେ ନାଗପୁର ଥିଲା। ହେଲା, ଯେଉଁଟା ଆମର ଅରେଞ୍ଜ ସିଟି। ନାଗପୁର କ'ଣ? Orange city. Orange city ହେଉଛି ନାଗପୁର। ଠାରେ ସମସ୍ତ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା। ହେଲା, ଯେତେ ଥାନା ଥିଲା ସବୁ ଜନସାଧାରଣ ନିଜ ନିୟନ୍ତ୍ରଣକୁ ନେଇଗଲେ। ସେହିପରି ବଙ୍ଗଳା, ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। 1942 ଅଗଷ୍ଟ 11 ତାରିଖରେ ଛାତ୍ରମାନେ ପାଟନା ସଚିବାଳୟ ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସର୍ଟ କୋଶ୍ଚିନ୍ଟା କେବଳ ଖାଲି ମନେ ରଖିଥିବ, 1942 ଅଗଷ୍ଟ 11 ତାରିଖରେ ହେଲା ପାଟନାରେ ଜାତୀୟ ପତାକା ଛାତ୍ରମାନେ ଉଦ୍ଘାଟନ କରିଥିଲେ। ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ଦ୍ୱାରା ପ୍ରେରିତ ଖାଦ୍ୟ ପଦାର୍ଥକୁ, ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଥିଲେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, କରାଚି ପିଲେ ବର୍ତ୍ତମାନ ଯେଉଁଟା ପାକିସ୍ତାନରେ ଅଛି, ସେଇଟା ଇଣ୍ଡିଆରେ ଥିଲା, ଇଣ୍ଡିଆ ସହିତ ମିଶିକି ଥିଲା। ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତର ହୋଇ ଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ କଟିଗଲା, ସମଗ୍ର ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା, ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ହେଲା, ସରକାର ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧରୁ ରକ୍ଷା ପାଇଲା ନାହିଁ। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳାବସ୍ଥା ହେଇଗଲା। ତ ସମସ୍ତେ ତ ବର୍ତ୍ତମାନ କହିଲେ କର ବା ମର କହିଦେଲେ ନା, ସେଇ କଥା ଯଦି ଗାନ୍ଧିଜୀ ଆଗରୁ କହିଥାନ୍ତେ କେତେ ମସିହାରୁ, ତାହେଲେ ଏଇ ଯେଉଁ ଏମାନେ ଯେତେବେଳେ ଷ୍ଟ୍ରାଇକ୍ କଲେ ବା ଆନ୍ଦୋଳନ କଲେ, ସରକାର ପୁଣି କିଛି କଥା ନା ନାହିଁ? ସରକାରଙ୍କ ଦମନ ପ୍ରକ୍ରିୟା। ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତା ଦେଖି ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ଅମାନୁଷିକ ପିଲେ, ଯେଉଁଟା ମାନେ ମନୁଷ୍ୟ କାର୍ଯ୍ୟ ନୁହଁ, ଅମାନୁଷିକ କାର୍ଯ୍ୟ। ସରକାର ସଭା ଓ ଯାତ୍ରାକୁ ବେଆଇନ ଘୋଷଣା କଲେ। ଲାଠି ପ୍ରହାର, ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ଲାଠି ପ୍ରହାର, ଗୁଳି ଚାଳନା ମାନେ କ'ଣ? ଯାହାକୁ ଦେଖିଲେ ମନ ଇଚ୍ଛା ଗୁଳି ମାରିଲେ। ଲାଠି ମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପୋଲିସ ବଡ଼ ବଡ଼ ବାଡ଼ି ଧରୁଛନ୍ତି, ସେମିତି ଧରିକି ପିଟିଲେ। ଆମର ଯାହାକୁ ଦେଖିଲେ ଗୁଳି ଚାଳନା କଲେ ଆଉ ଲାଠି ପ୍ରହାର କଲେ। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ। ତାହେଲେ ବହୁତ ଲୋକ ପିଲେ ତ ବାଡ଼ୁ ବାଡ଼ୁ କେଉଁଠି କାହାର ବାଜି ଯାଉଥିଲା, ସେ ମରିଯାଉଥିଲେ। ହେଲା, ଏତେ ମେଡ଼ିକାଲ ନଥିଲା, ସବୁଆଡ଼େ ଆନ୍ଦୋଳନ, କିଏ ମେଡ଼ିକାଲ ନେବ? ସୁବିଧା ବି ନଥିଲା। ଲୋକ ସେତେବେଳେ ଚାଲି ଚାଲି ଯାଉଥିଲେ ମେଡ଼ିକାଲକୁ ଯିବା ପାଇଁ। ଏତେ ମେଡ଼ିକାଲ, ଏତେ ଡାକ୍ତରଖାନା, ଏତେ ଡାକ୍ତର କେହି ନଥିଲେ। ସମସ୍ତେ ତ ଆନ୍ଦୋଳନରେ ଯୋଗ ଦେଇଥିଲେ, ଆଉ ତାହେଲେ ଆସିବ କେଉଁଠୁ? ଗୁରୁତର ଭାବେ ଆହତ ହେଲେ ଓ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ହେଲେ। 1 ଲକ୍ଷ ପିଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ କହିଥିଲି, ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ, କ'ଣ ଘୋଷଣା କଲେ? ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। କାହାକୁ ଦମନ କରାଯାଇଛି? ସିଏ ମନେ ମନେ ଡିକ୍ଲେୟାର କରିଦେଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ଭଳିଆ ଅଛି। ହେଲା, ଆଉ କେତେ ରହିଲା ପିଲା ଏଇ ଚାପ୍ଟର? ଆଉ ଗୋଟେ କ୍ଲାସ୍ ଲାଗିବ ପିଲା। ହେଲା, କ'ଣ ଲାଗିବ? ଆଉ ଗୋଟେ କ୍ଲାସ୍ ଲାଗିବ। ଖାଲି ଆନ୍ଦୋଳନର ପ୍ରଶମନକରଣ ଏଇଟା ଟିକେ କରିଦେବା, ବାକି ଆଉ ଗୋଟେ କ୍ଲାସ୍ରେ ସରିବ, ଦୁଇଟା କ୍ଲାସ୍ରେ ସରିଯିବ। ହେଲା, କିନ୍ତୁ ଯେଉଁ ଯେଉଁ ପଏଣ୍ଟରେ ପିଲେ ସର୍ଟ କୋଶ୍ଚିନ୍ କହିଲି, ସେ ପଏଣ୍ଟ ଗୁଡ଼ାକ ତୁମେ ସମସ୍ତେ ମନେ ରଖିଦେବ ପିଲେ। ହେଲା, ସେଇଟା ନିହାତି ଦରକାର ତୁମର। ତାପରେ ଆନ୍ଦୋଳନର ପ୍ରଶମନ କାରଣ, ନେତୃତ୍ୱ ଓ ସଂଗଠନର ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମନ ହୋଇଥିଲା। ନେତୃତ୍ୱର ଅଭାବ ମାନେ କ'ଣ? କୌଣସି ଲୋକ ଜଗିବା ପାଇଁ ରହିଲେନି, ନେତା କେହି ରହିଲେନି। କାରଣ ମାଡ଼ ଭୟରେ କେଉଁ ନେତା, ମାନେ ପ୍ରାୟ ନେତାଙ୍କୁ ତ ଜେଲରେ ଭର୍ତ୍ତି କରିଦେଲେ। ତେଣୁକରି ବାକି ଯେଉଁମାନେ ରହିଲେ ତାଙ୍କ ଭିତରୁ ଲିଡରସିପ୍ ନେବାକୁ ବା ନେତା ହେବା ପାଇଁ ଡରିଲେ। ତେଣୁକରି କ'ଣ କରାଯିବ କ'ଣ ନାହିଁ ସେଇଟା ଡିସିସନ୍ ନଉ ନଉ ବା କ'ଣ କାର୍ଯ୍ୟ କରିବେ ସେଇଟା କେହି ଠିକ୍ସେ କରିପାରିଲେ ନାହିଁ। ହେଲା, ଧୀରେ ଧୀରେ ପ୍ରଶମିତ ହୋଇଥିଲା, ମାନେ ବନ୍ଦ ହେଇ ହେଇ ଆସିଲା। କାରଣ ନେତୃତ୍ୱର ଅଭାବ ରହିଲା। ଜନସାଧାରଣତଃ ସ୍ୱତଃପ୍ରବୃତ୍ତ ଭାବେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲା ନାହିଁ। କାରଣ ସମସ୍ତେ ଯଦି ତମେ ଜାଣିଛ ପିଲେ, ଜଣେ ଯଦି ତମେ ଦେଖିବ ଏଇଟା କାହିଁକି ହେଲା ନ ରହିବାରୁ କ'ଣ କରିବେ କ'ଣ ନାହିଁ ସେୟା ଭାବି ଭାବି ଆଉ ମାନେ କ'ଣ ଆନ୍ଦୋଳନ କରିବେ ଚାଲୁ ରଖିବେ ତାହା ସମ୍ଭବ ହେଲା ନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ସମନ୍ୱୟ ନଥିଲା। ସମନ୍ୱୟ ମାନେ କ'ଣ? ଦେଶର ମନେକର ଉତ୍ତରପ୍ରଦେଶରେ କ'ଣ ହେଲା, ଓଡ଼ିଶାର ଲୋକ ତା ବିଷୟରେ ଜାଣିନଥିଲେ। ଓଡ଼ିଶାରେ କ'ଣ ହେଉଛି ଦିଲ୍ଲୀ ଲୋକ ତା ବିଷୟରେ ଜାଣିନଥିଲେ। ତେଣୁ ସମନ୍ୱୟ ରହିଲାନି।
ଯିଏ ଯାହା ପାଇଲା ସେ କରିଚାଲେ। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର, ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ। ତାହେଲେ ଏଇ ଯେଉଁ ଆନ୍ଦୋଳନ ହେଲା, ଯେଉଁ ରାଜାମାନେ ଥିଲେ, ରାଜାମାନେ କାହିଁକି ସମର୍ଥନ ଦେଲେନି ନା ରାଜାମାନେ କହିଲେ ଆମେ ଯଦି ସ୍ୱାଧୀନ, ଯଦି ଦେଶ ଯଦି ସ୍ୱାଧୀନ ହେଇଗଲା, ତାହେଲେ ଆମର ଆଉ ରାଜ୍ୟ ରହିବନି। ଆମର ଆଉ ରାଜ୍ୟ ମାନେ ଅଛି କି ନା ରାଜ୍ୟ ରହିବନି। ସେମାନେ ସମର୍ଥନ ଦେଲେନି। ଜମିଦାର ମାନେ କାହିଁ ଦେଲେନି ନା ଯଦି ଦେଶ ସ୍ୱାଧୀନ ହେଲା, ଇଂରେଜ ମାନେ ଲୋକମାନେ ଯଦି ଏମିତି ମାନେ କ'ଣ ଆଉ କାହାକୁ ନ ମାନିଲେ, ଜମିଦାର ମାନଙ୍କ ଜମି ମଧ୍ୟ ଜବରଦସ୍ତ ଛଡ଼େଇକି ନେଇଯିବେ। ହେଲା, ତ ଜମିଦାର କ'ଣ କରିବେ? କିଛି କରିପାରିବେନି। ଧନୀ ବ୍ୟବସାୟୀ ମାନେ ଯେଉଁମାନେ ଥିଲେ, ଯାହା ପାଖରେ ଥାନ୍ତି, ସେମାନେ କହିଲେ ନାଇଁ ନାଇଁ, ଏ ଠିକ୍ ମୋତେ ଲାଗୁନି। କେତେ ରାଜନୀତିକ ଦଳ ଏଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ତାପରେ ସେ ସମୟରେ କ'ଣ ଦେଇଛି, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲା?
1942 ମାର୍ଚ୍ଚ।
1942 ମାର୍ଚ୍ଚ ମାସରେ। କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? କହିଛି ପିଲେ, ଗୃହୀତ ହୋଇଥିଲା, ଆଗତ ହୋଇଥିଲା।
1942।
ଜୁଲାଇ 14।
ପର୍ଟିକୁଲାର ଡେଟ୍ ପୁରା କହିବ, ହେଲା। କେଉଁ ଦିନ?
1942 ଜୁଲାଇ 14।
ହଁ, କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା?
1942 August 9।
1942 August.
Bharat ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଏବେ କହିଲି ତମକୁ।
Winston S Churchill.
Winston S Churchill ବା ୱିନଷ୍ଟନ
Winston S Churchill.
S Churchill.
ତାପରେ ଆଉ କ'ଣ ଅଛି? ଆଚ୍ଛା, ଆଉ ଯାହା ଅଛି ସେଇଟା ଦେଖିବା। ଓଡ଼ିଶା କଥା ପଢ଼ିଲେ ଆମେ ଜାଣିବା। ବିନୋବା ଭାବେ କେବେ ଓ କେଉଁଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ଥିଲେ, ସେକେଣ୍ଡ ହେଉଛି ଜବାହରଲାଲ ନେହେରୁ। ତ ବିନୋବା
ପାନାଉର ଠାରୁ ଆରମ୍ଭ କରିଥିଲେ।
ପାନାଉର ଠାରେ।
ପାନାଉର, ହେଲା, ବୁଝିଗଲା ନାହିଁ? ତ କେତେଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତାପରେ ଆ ଦେହରେ ଗୋଟେ ଭଲ କୋଶ୍ଚିନ୍ ଅଛି, ଇରମ ଗୁଳିକାଣ୍ଡ ଗୋଟେ ଅଛି, ପଢ଼ିବା ତାକୁ, ଆଗକୁ ପଢ଼ିବା। ଇରମ ଗୁଳିକାଣ୍ଡ ଗୋଟେ, ପାପଡ଼ାହାଣ୍ଡି ଗୋଟେ ଗୁଳିକାଣ୍ଡ ହେଇଥିଲା, ସେଇଟା ଗୋଟେ ପଢ଼ିବା। ତାପରେ ନିମାପଡ଼ାରେ ପୁଲିସ ଆନ୍ଦୋଳନରେ କିଛିଟା ଲୋକ ପ୍ରାଣ ହରାଇଥିଲେ, ସେ ବିଷୟରେ ଟିକେ ପଢ଼ିବା, ହେଲା। କିନ୍ତୁ ଇରମ ଗୁଳିକାଣ୍ଡ, ପାପଡ଼ାହାଣ୍ଡି ଗୁଳିକାଣ୍ଡ ହେଉଛି, ଏଇଟା ଟିକେ important short question, important question ହେଲା। ତାହେଲେ ଏତିକିରେ ବନ୍ଦ କରିବା ପିଲେ। ଡେଲି ଡେଲି ହେଉଛି।